ଉଚ୍ଚଶିକ୍ଷାର ମାନ ବୃଦ୍ଧି ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଏଥିଲାଗି ଶିକ୍ଷା ବ୍ୟବସ୍ଥାରେ ଅଣାଯିବ ସଂସ୍କାର। ଯୁକ୍ତ 3 ଲାଗି ସାରା ରାଜ୍ୟରେ ପ୍ରଚଳନ ହେବ ଗୋଟିଏ ପାଠ୍ୟକ୍ରମ। ସେହିପରି ପିଜିରେ ନାଁ ଲେଖାଇବା ପାଇଁ ଏକକ ପରୀକ୍ଷା କରାଯିବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ଉଚ୍ଚଶିକ୍ଷା ସଂସ୍କାର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କଲେଜ ଡେଭଲପମେଣ୍ଟ କାଉନସିଲ ନିର୍ଦ୍ଦେଶକ ତଥା ଶିକ୍ଷାବିତ୍ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ପ୍ରଫେସର ତ୍ରିପାଠୀ, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଗତକାଲି ଉଚ୍ଚଶିକ୍ଷା ପରିଷଦ ଯେଉଁ ନିଷ୍ପତ୍ତି ନେଇଛି +3 ପାଇଁ ଏକକ ବା ୟୁନିଫର୍ମ ସିଲାବସ୍ ସିଷ୍ଟମ, ଅନ୍ୟପଟେ ଯେଉଁ ପିଜି ପାଇଁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏକକ ପ୍ରବେଶିକା ପରୀକ୍ଷାର ଏ ଯେଉଁ ସିଷ୍ଟମ କରାଯାଇଛି, ତା ସହିତ ଅନେକ ମଧ୍ୟ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ଯାହା ଆସନ୍ତା ଶିକ୍ଷାବର୍ଷଠାରୁ ଲାଗୁ ହେବାକୁ ଯାଉଛି। ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହିଁବି, ଏହି ସଂସ୍କାର ପଛରେ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି, ଲକ୍ଷ୍ୟ ରଖାଯାଇଛି ଯେ ଶିକ୍ଷାକୁ ନିଯୁକ୍ତି ଭିତ୍ତିକ କରିବା ଏବଂ ଅନ୍ତର୍ଜାତୀୟକରଣ କରିବା, ଏହା କେତେ ଦୂର ସହାୟକ ହେବ ଏଭଳି ନିଷ୍ପତ୍ତି?
ନା, ମୁଁ କହିବି +3 ସ୍ତରରେ ଯେଉଁ ଏକକ ଶିକ୍ଷା ବ୍ୟବସ୍ଥା କରିବାକୁ ସରକାର ଯାଉଛନ୍ତି, ମୁଁ ତାକୁ ସ୍ୱାଗତ କରିବି। କାହିଁକିନା +3 ସ୍ତରରେ ସମସ୍ତ ଛାତ୍ରଛାତ୍ରୀ ସମାନ ପାଠ ପଢ଼ିବା ଦରକାର, ଯାହାଦ୍ୱାରା କି ଭବିଷ୍ୟତରେ ସେମାନେ ଆଉ ପ୍ରଫେସନାଲ ଷ୍ଟଡ଼ିକୁ ଯିବା ପାଇଁ ବା କୌଣସି ସ୍ନାତକୋତ୍ତର ବିଷୟରେ ପାଠ ପଢ଼ିବା ପାଇଁ ସମାନ ସ୍ତରରେ ପାଠ ପଢ଼ିଲେ ହିଁ ସେଇଟା ସମ୍ଭବ ହେବ, ଭଲ ବି ହେବ। କିନ୍ତୁ ସରକାରଙ୍କର ଯେଉଁ ଯୋଜନା ଅଛି ଯେ ପିଜି ପ୍ରବେଶିକା ପରୀକ୍ଷା ଏକକ ଭାବରେ କରିବେ, ସେଇଟାକୁ ଗ୍ରହଣ କରିବା ସହଜ ହେଉନାହିଁ। ତାର କାରଣ ହେଲା, ଏହାଦ୍ୱାରା ଯେଉଁ ବିଶ୍ୱବିଦ୍ୟାଳୟମାନଙ୍କର ସ୍ୱତନ୍ତ୍ରତା ଅଛି, ସ୍ୱତନ୍ତ୍ରତା ଉପରେ ଆଞ୍ଚ ଆସିବ। କାରଣ ହେଲା, ଦେଖନ୍ତୁ ଆପଣ, ଗତ ଫେବୃଆରୀ 12 ଫେବୃଆରୀ 2018 ମସିହାରେ ଭାରତ ସରକାରଙ୍କ ମାନବ ସମ୍ବଳ ବିକାଶ ବିଭାଗ ଗୋଟେ ଗେଜେଟ୍ ନୋଟିଫିକେସନ୍ ଜରିଆରେ ୟୁଜିସିର ମାନ ନିର୍ଦ୍ଧାରଣ ଓ ସ୍ୱତନ୍ତ୍ରତା ପାଇଁ ଗୋଟେ ଗେଜେଟ୍ ନୋଟିଫିକେସନ୍ କରିଥିଲେ, ଗୋଟେ ରେଗୁଲେସନ୍ ଆଣିଥିଲେ। ସେ ରେଗୁଲେସନ୍ କହୁଛି, ଯେଉଁ କାଟେଗୋରୀ 1 ୟୁନିଭର୍ସିଟି, ଯେଉଁଥିରେ କି ଉତ୍କଳ ବିଶ୍ୱବିଦ୍ୟାଳୟ ଆସୁଛି, ସେମାନେ ନିଜସ୍ୱ ପାଠ୍ୟକ୍ରମ କରିବେ, ବିଭିନ୍ନ ଜାଗାରେ ପାଠ୍ୟକ୍ରମ କରିବେ ତାଙ୍କ ଜୁରିସଡିକ୍ସନ୍ ଭିତରେ, ଏବଂ ଯାହା ଯେତେବେଳେ ଆବଶ୍ୟକ ଯେଉଁ ପାଠ୍ୟକ୍ରମ ସେଇଟା କରିବେ। ଏହାଦ୍ୱାରା କ'ଣ ହେଲା, ସରକାର ପୁଣି କେନ୍ଦ୍ରୀକରଣ ଜରିଆରେ, ସେଣ୍ଟ୍ରାଲାଇଜେସନ୍ ଜରିଆରେ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଅନୁଷ୍ଠାନ, ଯେଉଁଟା କାଟେଗୋରୀ 1 ୟୁନିଭର୍ସିଟି, ସେଭଳି ଅନୁଷ୍ଠାନର ସ୍ୱତନ୍ତ୍ରତା ଉପରେ ଆଞ୍ଚ ଆଣିବା ପାଇଁ ବା ଅଙ୍କୁଶ ଲଗାଇବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା ହେଲା। ଯଦି ବିଶ୍ୱବିଦ୍ୟାଳୟମାନଙ୍କୁ ସ୍ୱତନ୍ତ୍ରତା ନ ଦିଆଯାଏ,
କିନ୍ତୁ ପ୍ରଫେସର ତ୍ରିପାଠୀ, ଯଦି ଛାତ୍ରଛାତ୍ରୀଙ୍କ କଥା ଦେଖିବା, ଯଦି ଏକକ ପ୍ରବେଶିକା ପରୀକ୍ଷା ହେଉଛି, ଅନେକ ସମୟରେ ଆମେ ପୂର୍ବରୁ ଦେଖିଛନ୍ତି ଯେ ଯେତେବେଳେ ଗୋଟିଏ ଡେଟ୍ରେ ଦୁଇଟା ବିଶ୍ୱବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥାଏ, ସେତେବେଳେ ଅନେକ ସମୟରେ ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଗୋଟିଏରୁ ବଞ୍ଚିତ ହୁଅନ୍ତି ବା ସେ ଏଣ୍ଟ୍ରାନ୍ସ ଦେଇପାରନ୍ତି ନାହିଁ, ଯେହେତୁ ଗୋଟିଏ ଡେଟ୍ରେ ଥାଏ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ତ ଉପକୃତ ହେବେ, ଗୋଟିଏ ହିଁ ସିଷ୍ଟମ ରହିବ, ସେମାନେ ଗୋଟିଏ ହିଁ ପରୀକ୍ଷା ଦେବେ ଏବଂ ତାଙ୍କ ଇଚ୍ଛା ମୁତାବକ ଯେଉଁଥିରେ ତାଙ୍କର ର୍ୟାଙ୍କ ଆସିବ ସେମାନେ ପାଇପାରିବେ।
କେହି ମନା କରୁନାହାନ୍ତି, କିନ୍ତୁ ତାକୁ ତା ଆଳରେ ଏଇଟା କରିବା ଠିକ୍ ହେବ ନାହିଁ। ତାର କାରଣ ହେଲା, ସରକାର ଏମିତି କରିପାରିବେ ଯେ ଗୋଟେ ମାସରେ ସବୁ ପ୍ରବେଶିକା ପରୀକ୍ଷା ସବୁ ବିଶ୍ୱବିଦ୍ୟାଳୟରେ ହେବ ଏବଂ ବିଭିନ୍ନ ତାରିଖରେ ହେବ, ସେଇଟା କରିହେବ। କିନ୍ତୁ ଯେଉଁ ଉଚ୍ଚଶିକ୍ଷା ସମସ୍ତଙ୍କର ଅଧିକାର ନୁହେଁ, ଏଇଟା ସ୍ୱତଃ ସିଦ୍ଧ, ଏଇଟା ବି ସରକାର ବୁଝିବା ଦରକାର। ଉଚ୍ଚଶିକ୍ଷା ପାଇଲେ ଭଲ, କିନ୍ତୁ ଉଚ୍ଚଶିକ୍ଷା ପାଇଲେ ସମସ୍ତେ ସ୍ୱାବଲମ୍ବୀ ହେଇପାରିବେନି ବା ଚାକିରି ପାଇବେନି, ଏଥିରେ ସନ୍ଦେହ ନାହିଁ। ତେଣୁ ଗ୍ରାଜୁଏସନ୍ ଯାଏ ସବୁ ସମାନ ରହୁ, ତାପରେ ଉଚ୍ଚଶିକ୍ଷା ଆଗ୍ରହ ଭିତ୍ତିକ ହଉ। ଆଗ୍ରହ ଭିତ୍ତିକ ହେଲେ ଧରନ୍ତୁ ମୁଁ ଗୋଟେ କଥା କହିବି, ଆମର ଯେଉଁ PMIR ବିଭାଗ ଅଛି ଉତ୍କଳ ବିଶ୍ୱବିଦ୍ୟାଳୟରେ, ଆମର ଯେଉଁ ପ୍ରବେଶିକା ପରୀକ୍ଷା ହୁଏ ସେ ତିନି ଭାଗରେ ବିଭକ୍ତ ହୁଏ। ଆମେ କ୍ୟାରିୟରରେ ମାର୍କ ଦେଉ, ଏଣ୍ଟ୍ରାନ୍ସ କରୁ, ରିଟିନ୍ ଟେଷ୍ଟ ଯେଉଁଥିରେ ମାର୍କ ଦେଉ, ପୁଣି ଗୋଟେ ଗ୍ରୁପ୍ ଡିସ୍କସନ୍ କରୁ, ପୁଣି ଇଣ୍ଟରଭ୍ୟୁ କରୁ, ତାପରେ ପିଲାକୁ ନେଉ। କିନ୍ତୁ ବର୍ତ୍ତମାନ ସରକାର କ'ଣ କଲେ, ଆମକୁ ଅନ୍ୟମାନଙ୍କ ସହ ସମାନ କରିଦେଲେ। ସେମାନେ କେବଳ ପ୍ରବେଶିକା ପରୀକ୍ଷାର ଜରିଆରେ ନେବାକୁ କହିଲେ। ଏସବୁ ପାଠ୍ୟକ୍ରମରେ ଅନ୍ତତଃ ପିଲା ଭଲ ଇଂରାଜୀ କହିପାରୁଥିବା ଦରକାର, ଭଲ ଭାବରେ ନିଜକୁ ଉପସ୍ଥାପିତ କରିପାରୁଥିବା ଦରକାର। ସେଇଭଳିଆ ପିଲା ଏ ପାଠ୍ୟକ୍ରମ ପଢ଼ିଲେ ପ୍ରଫେସନାଲ ଷ୍ଟଡ଼ିରେ ଉତ୍ତରୋତ୍ତର ଉନ୍ନତି କରିବ। ଆକୁ ଆଖିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ଏମିତି ଗୋଟେ ନିଷ୍ପତ୍ତି ନେଇଛି। କିନ୍ତୁ ଯଦି ସମାନ କରିଦେବେ, ପୁଣି ସେଇ ଏକା କଥା ଆସିବ, ଧୁଆମୂଳା ଅଧୁଆମୂଳା ସବୁ ସମାନ ହେଇ ଚାଲିବେ। ଦ୍ୱିତୀୟ କଥା, ସରକାର ନିଷ୍ପତ୍ତି ନେଇଛନ୍ତି ଯେକୌଣସି ପିଜିରେ ଆଡ଼ମିସନ୍ ନେବା ପାଇଁ ସର୍ବନିମ୍ନ 45% ରଖିଥିଲେ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ନେଇପାରିବେ, ପ୍ରବେଶିକା ପରୀକ୍ଷା ଦେଇପାରିବେ। କିନ୍ତୁ ଏଇ ଯେଉଁ ପ୍ରଫେସନାଲ ଷ୍ଟଡ଼ିଜ୍ ଅଛି, ଧରନ୍ତୁ MBA ଧରନ୍ତୁ, MCA ଧରନ୍ତୁ, PMIR ଧରନ୍ତୁ, ଏସବୁରେ ୟୁଜିସିର ଗାଇଡ଼ଲାଇନ୍ ହେଲା ସର୍ବନିମ୍ନ 50% ରହିବା ଦରକାର। କମ୍ପାନୀମାନଙ୍କରେ ଚାକିରି କରିବାକୁ ହେଲେ 50% ରହିଥିବା ଦରକାର।
ତ ଆପଣଙ୍କର ମତ କ'ଣ, ଯେଉଁ 45% କଥା କୁହାଯାଉଛି ତାକୁ ଆହୁରି ଅଧିକ କରାଯିବାର ଆବଶ୍ୟକତା ରହିଛି ନା ଆହୁରି କମେଇବାର ଆବଶ୍ୟକତା ରହିଛି?
ସେଠି ବି ଯଦି ସମସ୍ତଙ୍କୁ ସମାନ କରିଦେବେ ଏବଂ ଅନ୍ୟ ପାଠ୍ୟ
ଆପଣଙ୍କ ମତ କ'ଣ?
ନା, ବିଷୟ ଭିତ୍ତିରେ ତାକୁ ନେବା ଦରକାର।
ଓକେ।
ପ୍ରଫେସନାଲ ଷ୍ଟଡିଜରେ ଯେଉଁ 50% ଅଛି ସର୍ବଭାରତୀୟ ସ୍ତରରେ, ତାକୁ 50% କରିବା ଦରକାର ଏବଂ ଯେଉଁଠି 45% ଅଛି ସେଠି 45% କରିବା ଦରକାର। କିନ୍ତୁ ସବୁ ସମାନ କରିବାଟା ଠିକ୍ ହେବ ନାହିଁ। ସବୁଠୁ ବଡ଼ କଥା ହେଲା, ସରକାର ଏ ଯେଉଁ ନିଷ୍ପତ୍ତି ନେଉଛନ୍ତି, ମୋର ମତରେ କେବଳ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଅନ୍ତୁ ନାହିଁ, ସମସ୍ତ ଶିକ୍ଷକ, ଶିକ୍ଷକ ପ୍ରତିନିଧି ଏବଂ ଛାତ୍ରମାନଙ୍କର ମତାମତ ବି ଆଧିରେ ନିଅନ୍ତୁ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ମତ ନେଇ ନିଷ୍ପତ୍ତି ନିଅନ୍ତୁ, ଏକତରଫା ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ମୁଁ କହିବି, ଆମ ରାଜ୍ୟରେ ଅଟୋନୋମସ୍ କଲେଜ ବ୍ୟବସ୍ଥା।
କିନ୍ତୁ ପ୍ରଫେସର ତ୍ରିପାଠୀ, ଆସନ୍ତା ବର୍ଷଠୁ ତ ସରକାର ଏହାକୁ ଲାଗୁ କରିବାକୁ ଅଲରେଡି ଘୋଷଣା କରିଛନ୍ତି ବା ଲକ୍ଷ୍ୟ ରହିଛି।
ଆଜ୍ଞା
ଆ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଚ୍ୟାଲେଞ୍ଜ କ'ଣ ଆସିପାରେ ଉଚ୍ଚଶିକ୍ଷା ପରିଷଦ ପାଇଁ?
ନା, ଚ୍ୟାଲେଞ୍ଜ ତ ନିଶ୍ଚୟ ଆସିବ। ଆମେମାନେ ନିଜସ୍ୱ ମତ ରଖିବାକୁ ଚେଷ୍ଟା କରିବୁ। ଆମେ ଚେଷ୍ଟା କରିବୁ ୟାକୁ ପ୍ରଭାବିତ କରିବୁ, ସରକାରଙ୍କୁ ବୁଝେଇବୁ ଏବଂ ସରକାରଙ୍କର ମନୋବୃତ୍ତିରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବୁ। ୟୁଜି ସ୍ତରରେ ସମାନ ସ୍ତର କରନ୍ତୁ, କିନ୍ତୁ ପିଜି ସ୍ତରରେ ବିଶ୍ୱବିଦ୍ୟାଳୟମାନଙ୍କୁ ଛାଡ଼ନ୍ତୁ, ସେମାନେ ତାଙ୍କର ଅଟୋନୋମି, ସ୍ୱତନ୍ତ୍ରତା ରକ୍ଷା କରିକି ଏ ବ୍ୟବସ୍ଥାକୁ ଆଗକୁ ବଢ଼ାନ୍ତୁ। କାହିଁକିନା ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେବାକୁ ହେଲେ ଆପଣ ଦେଶରେ ଦେଖନ୍ତୁ, ବାହାରେ ଦେଖନ୍ତୁ, କୌଣସି ଜାଗାରେ କୌଣସି ବିଶ୍ୱବିଦ୍ୟାଳୟର ଆଡ଼ମିସନ୍ ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟ ସାଙ୍ଗରେ ସମାନ କରି ଦିଆଯାଏ ନାହିଁ। କାରଣ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ଏବଂ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ପାଠ୍ୟକ୍ରମ ପଢ଼ାଇବା ପାଇଁ ଖୋଲାଯାଇଛି। ଯଦି ସେ ସ୍ୱତନ୍ତ୍ରତା ନ ରହିବ, ତାହେଲେ ବିଶ୍ୱବିଦ୍ୟାଳୟର ମାନେ କିଛି ନାହିଁ। ସବୁ କଥାରେ ଅଙ୍କୁଶ ଲଗେଇ ସମସ୍ତଙ୍କୁ ସମାନ ଭାବରେ ତଉଲିବା ଆଦୌ ବିଧେୟ ନୁହେଁ। ଏଇଟା ହେଲା ଶିକ୍ଷା, ଯେକୌଣସି ଶିକ୍ଷାବିତ୍ଙ୍କୁ ଆପଣ ପଚାରନ୍ତୁ, ସେ ନିଶ୍ଚିତ ଭାବରେ ଏଥିରେ ରାଜି ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ତାକୁ ଆଖିରେ ରଖି ଆମେ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବା ପାଇଁ ଯାଉଥିଲା ବେଳେ ଘରୋଇ ଅନୁଷ୍ଠାନମାନଙ୍କୁ ଛାଡ଼ି ଦେଇ ସରକାରୀ ଅନୁଷ୍ଠାନମାନଙ୍କୁ ବା ବିଶ୍ୱବିଦ୍ୟାଳୟମାନଙ୍କୁ ସରକାର ଦରମା ଦେବା ନାଁରେ ବା ପଇସା ଆର୍ଥିକ ସାହାଯ୍ୟ ଦେବା ନାଁରେ ଯଦି ଭାବୁଥାନ୍ତି ସଂକୁଚିତ କରିବେ, ତାହେଲେ ଏହା ଓଡ଼ିଶାରେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ସୃଷ୍ଟି କରିବାରେ ଆଦୌ ସହାୟକ ହେବ ନାହିଁ। ଏଇଟା ଏ ବିଷୟରେ ମୁଁ ଦୃଢ଼ ମତ ରଖୁଛି।
ଓକେ, ଆଉ ଗୋଟେ କଥା ପ୍ରଫେସର ତ୍ରିପାଠୀ, ପ୍ଲସ୍ ଥ୍ରୀରେ ଯଦି କହିବା, ଯେଉଁ କଥା ଆପଣ କହୁଥିଲେ ଯେ +3କୁ ଯେଉଁଭଳି ଭାବରେ ୟୁନିଫର୍ମ ସିଲାବସ୍ ସିଷ୍ଟମ କରାଯିବ ତାକୁ ଆପଣ ସ୍ୱାଗତ କରୁଛନ୍ତି, ତ ତା ସହିତ କିଭଳି ପିଲାମାନେ ନିଯୁକ୍ତି ଭିତ୍ତିକ ଶିକ୍ଷା ପାଇପାରିବେ ବା କମ୍ପିଟ୍ କରିପାରିବେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ସେଥିପାଇଁ ମଧ୍ୟ ନୂଆ କୋର୍ସ ଆଡ୍ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଯଦି ଆପଣ ଆଉ ଗୋଟେ ଛୋଟ, ଆଜ୍ଞା,
ଆଉ ସେଥିପାଇଁ କୁହାଯାଉଛି ଯେ ଫରେନ୍ରୁ ଗେଷ୍ଟ ଫାକଲ୍ଟି ଆସିବେ, ସେମାନେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଟ୍ରେନିଂ ଦେବେ, ତାପରେ ସେମାନେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ। ୟାକୁ ଆପଣ କିଭଳି ଦେଖୁଛନ୍ତି? ଏହା ପ୍ରକୃତରେ କେତେ ଦୂର ଫଳପ୍ରଦ ହେବ, ଯେହେତୁ ଆସନ୍ତା ବର୍ଷଠାରୁ ଲାଗୁ ହେବାକୁ ଯାଉଛି?
ମୁଁ ଯେଉଁ ଗେଜେଟ୍ କଥା କହିଲି, ସେଥିରେ ଭାରତ ସରକାର ବିଶ୍ୱବିଦ୍ୟାଳୟମାନଙ୍କ ପାଇଁ, ଯେଉଁ ବିଶ୍ୱବିଦ୍ୟାଳୟମାନେ କାଟାଗୋରୀ 1 ବିଶ୍ୱବିଦ୍ୟାଳୟ, ତାଙ୍କ ପାଇଁ ଏଇ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି। ବିଦେଶୀ ଛାତ୍ର ଆଡ଼ମିସନ୍ ନେବେ, ବିଦେଶୀ ଶିକ୍ଷକ ଆସି ଏଠି ପାଠ ପଢ଼ାଇବେ, ଏକ୍ସଚେଞ୍ଜ ପ୍ରୋଗ୍ରାମ ହେବ, ଏଇଟା ସମ୍ଭବ ହେଇପାରିବ। ଆଉ ଗୋଟେ ଛୋଟ କଥା ଅଛି, ନାକ୍ର ଯେଉଁ ଆକ୍ରିଡେସନ୍ ହୁଏ, ଗ୍ରେଡେସନ୍ ହୁଏ, ନାକ୍ ବେଳେ ନାକ୍ ପଚାରେ ଯେ ଆପଣ ନିଜସ୍ୱ ପ୍ରବେଶିକା ପରୀକ୍ଷା କରୁଛନ୍ତି କି ନାହିଁ ଏବଂ ସେଇଟା ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା କି ନାହିଁ। ସରକାରଙ୍କ ପାଖରେ ସେ ବିଷୟରେ ମୁଁ ଭାବୁଛି ବୋଧେ ଉତ୍ତର ନାହିଁ, କାହିଁକିନା ନିଜସ୍ୱ ପରୀକ୍ଷା ନ କରୁଥିଲେ ସେ ବିଶ୍ୱବିଦ୍ୟାଳୟ ନାକ୍ ଗ୍ରେଡ଼ରେ ତଳକୁ ଖସିବ। ଏକଥା ବି ଆଖିରେ ରଖିବା ଦରକାର ସରକାର। ଆଉ ମୁଁ କହିବି, ବିଦେଶୀ ଲୋକଙ୍କୁ ଆକୃଷ୍ଟ କରିବା ବା ଛାତ୍ରଙ୍କୁ ଆକୃଷ୍ଟ କରିବାକୁ ହେଲେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ବଢ଼େଇବା ଦରକାର, ଡିସେଣ୍ଟ୍ରାଲାଇଜେସନ୍ ଏବଂ ଅଟୋନୋମସ୍ ଷ୍ଟାଟସ୍ ଜରିଆରେ କରିବା ଦରକାର। ସରକାର ଏଠି ଅଟୋନୋମସ୍ କଲେଜ ବ୍ୟବସ୍ଥାକୁ ମାରିସାରିଛନ୍ତି। ଏଇ ଏକକ ବ୍ୟବସ୍ଥା କରିକି ସ୍ୱତନ୍ତ୍ର କଲେଜ ବ୍ୟବସ୍ଥା ଓଡ଼ିଶାରେ ସଫଳ ନୁହେଁ। ଯଦି ସରକାର ଚାହୁଁଛନ୍ତି ପୁଣି ଏକକ ବ୍ୟବସ୍ଥା କରି ସେଣ୍ଟ୍ରାଲାଇଜ୍ କରି ବିଶ୍ୱବିଦ୍ୟାଳୟମାନଙ୍କର ସ୍ୱତନ୍ତ୍ରତା ନେଇଯିବେ, ତାହେଲେ ଏହା ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ସୃଷ୍ଟିର ପରିପନ୍ଥୀ ହେବ, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ସୃଷ୍ଟିରେ ଆଦୌ ସହାୟକ ହେବ ନାହିଁ।
କିନ୍ତୁ ପ୍ରଫେସର ତ୍ରିପାଠୀ, ପୂର୍ବରୁ ଯଦି ଦେଖିବା ଅନେକ ସମୟରେ ଯେଉଁଭଳି ଭାବରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଯେଉଁ ସିଲାବସ୍ ରହୁଥିଲା, ବିଶେଷ କରି +3 ପାଇଁ ଭିନ୍ନ ଭିନ୍ନ ତାଳମେଳ ରହୁନଥିଲା, ତାକୁ ନେଇ ମଧ୍ୟ କ୍ୱେଶ୍ଚିନ୍କୁ ନେଇକି ଅନେକ ସମୟରେ ମଧ୍ୟ ସମସ୍ୟା ଦେଖାଦେଉଥିଲା, ତ ସେଥିରେ ସୁଧାର ଆସିବ ନା ନାହିଁ ଆପଣ ଭାବୁଛନ୍ତି?
ଏଇଟା ମୋର ନିଜସ୍ୱ ମତ। ନା, +3 ଲେଭେଲରେ ସୁଧାର ଆସିବ ନିଶ୍ଚୟ। ଧରନ୍ତୁ +3 ଲେଭେଲରେ ଇତିହାସ, ଭୂଗୋଳ ଇତ୍ୟାଦି ଯେଉଁ ପାଠ୍ୟକ୍ରମ ରହିଛି ସେସବୁ ସମାନ ପଢ଼ାଯିବା ଦରକାର। ପରବର୍ତ୍ତୀ ଅବସ୍ଥାରେ ପ୍ରତିଯୋଗିତା ମନୋଭାବ ପିଲାମାନଙ୍କ ଭିତରେ ସୃଷ୍ଟି କରିବା ଦରକାର। ଭଲ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ହେବାକୁ ହେଲେ ଭଲ ଭାବରେ ପ୍ରବେଶିକା ପରୀକ୍ଷା ଜରିଆରେ ପଶିବା ଦରକାର। ଆପଣ ସବୁ ସମାନ କରିଦେଲେ ମୋ ମତରେ ନିଶ୍ଚିତ ଭାବରେ ଧୁଆମୂଳା ଅଧୁଆମୂଳା ସମାନ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ପିଲାମାନଙ୍କ ଭିତରେ ପ୍ରତିଯୋଗୀ ମନୋଭାବ ନିଶ୍ଚିତ ଭାବରେ କମିଯିବ ଏବଂ ଭଲ ବିଶ୍ୱବିଦ୍ୟାଳୟ ଖରାପ ବିଶ୍ୱବିଦ୍ୟାଳୟ ଏ ଯେଉଁ ପ୍ରତିଯୋଗିତାଟା ଚାଲେ, ଧରନ୍ତୁ A+ Utkal ହେଇଛି, ରାଜ୍ୟର ଅନ୍ୟ ବିଶ୍ୱବିଦ୍ୟାଳୟମାନେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରୁଥିବେ, ଆରଥରକୁ ଯେଉଁ ନାକ୍ ଆକ୍ରିଡେସନ୍ ହେବ ସେଥିରେ A+ ହେବା ପାଇଁ ସେମାନେ ଚେଷ୍ଟା କରୁଥିବେ। କିନ୍ତୁ ଆପଣ ଯଦି ସମାନ କରିଦେଲେ, ସମସ୍ତଙ୍କୁ ଗୋଟିଏ ତଉଲରେ ତଉଲିଲେ, ତାହେଲେ ନିଶ୍ଚିତ ଭାବରେ ଏଇ ପ୍ରତିଯୋଗୀ ମନୋଭାବ ବିଶ୍ୱବିଦ୍ୟାଳୟ ସ୍ତରରେ ରହିବ ନାହିଁ, ଛାତ୍ରଛାତ୍ରୀମାନଙ୍କ ଭିତରେ ମଧ୍ୟ ରହିବ ନାହିଁ।
ତାକୁ ଦୃଷ୍ଟିରେ ରଖି ସରକାର କାର୍ଯ୍ୟକ୍ରମ କରନ୍ତୁ। କାହିଁକିନା ବିଶ୍ୱବିଦ୍ୟାଳୟ ସ୍ତରରେ ଯଦିଓ ଫିଜିକ୍ସ ପଢ଼ା ହେଉଛି, କେମିଷ୍ଟ୍ରି ପଢ଼ା ହେଉଛି, ଇକୋନୋମିକ୍ସ ପଢ଼ା ହେଉଛି, PMIR ପଢ଼ା ହେଉଛି, କିନ୍ତୁ ସବୁଟି କୋର୍ସ ସମାନ ନୁହେଁ। ମୁଁ କହିବି ଆମର ଏଠି PMIRରେ 32 ବିଷୟ ଆମେ ପଢ଼ଉଛୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 19ଟି ବିଷୟ ପଢ଼ା ହେଉଛି। ଯଦି ସମାନ କରିବେ ଦୁଇଟା ଯାକ କୋର୍ସକୁ, ପିଲା ଆଖିରେ ଦେଖିବେ ଗୋଟିଏ ପରୀକ୍ଷା, ତେଣୁ ସମାନ ପାଠ୍ୟକ୍ରମ, ଏଠି ପଢ଼ିଲେ ଯାହା ସେଠି ପଢ଼ିଲେ ତାହା। ଏଇ ଯେଉଁ ହେଇଯିବ ଯେତେବେଳେ, ସେତେବେଳେ ବିଶ୍ୱବିଦ୍ୟାଳୟମାନଙ୍କ ଭିତରେ ପ୍ରତିଯୋଗିତା ରହିବ ନାହିଁ। ପ୍ରତିଯୋଗିତାକୁ ସ୍ୱାଗତ କରିବା ଦରକାର, କାହିଁକିନା ପ୍ରତିଯୋଗିତା ହେଲେ ହିଁ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ସହଜ ହେବ। ଯଦି ପ୍ରତିଯୋଗିତା ନ ହେବ, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ସୃଷ୍ଟି ହେବା କଷ୍ଟ ହେବ।
ଅର୍ଥାତ୍ ଆପଣଙ୍କ କହିବା କଥା ଏହାଦ୍ୱାରା ଗୋଟେ ପ୍ରତିଯୋଗିତା ମନୋଭାବ ତାହା କମିଯିବ।
ଆକୁ ସରକାର ଧ୍ୟାନରେ ରଖନ୍ତୁ।
ପ୍ରଫେସର ତ୍ରିପାଠୀ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଗୋଟିଏ ପଟେ ତ ନିଶ୍ଚିତ ଭାବେ ସଂସ୍କାର କଥା କୁହାଯାଉଛି, ନୂଆ କୋର୍ସ ଆଡ୍ ହେବ +3ରେ, ଆଗୁଆ କିଭଳି କମ୍ପିଟେଟିଭ୍ ପାଇଁ ପିଲାମାନେ ପ୍ରିପେୟାର ହେଇପାରିବେ, ତାଙ୍କର ଦକ୍ଷତା ବଢ଼ିବ, ସେଥିପାଇଁ ଚିନ୍ତା କରାଯାଉଛି, ନିଷ୍ପତ୍ତି ନିଆଯାଉଛି। କିନ୍ତୁ ଆ ଭିତରେ ଯଦି ଦେଖିବା ପଢ଼େଇବେ କିଏ, ତାହା ମଧ୍ୟ ଗୋଟେ ସମସ୍ୟା। କାହିଁକିନା ଯଦି ଭିତ୍ତିଭୂମି କଥା କହିବା, ଅଧ୍ୟାପକ ଅଧ୍ୟାପିକା ଯେଉଁ ଭ୍ୟାକେନ୍ସି ରହିଛି, ବିଶେଷ କରି ଯେଉଁ ପଦବୀ ଗୁଡ଼ିକ ପୂରଣ ହୋଇପାରୁନି, ତାହା ମଧ୍ୟ ଗୋଟେ ଚିନ୍ତାର କାରଣ ହେବ କି? କାହିଁକିନା କେବଳ ସିଲାବସରେ ପରିବର୍ତ୍ତନ ହେଇଗଲେ ବା ଏକକ ସିଲାବସ ହେଇଗଲେ ତ ହେବନି, ପିଲାଙ୍କୁ ପଢ଼ାଇବା ପାଇଁ ମଧ୍ୟ ସେଭଳି ଭିତ୍ତିଭୂମି ଦରକାର ଏବଂ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଆବଶ୍ୟକ ରହୁଛନ୍ତି ନା ନାହିଁ?
ଏକଦମ ସତ କଥା। ସରକାର ସେ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ +3 ସ୍ତରରେ ବା ଯେଉଁ ଅଣ୍ଡର ଗ୍ରାଜୁଏଟ୍ ସ୍ତରରେ, UG ସ୍ତରରେ ବହୁ ସଂଖ୍ୟାରେ ଶିକ୍ଷକ ନିଯୁକ୍ତି କରନ୍ତୁ। ଆମେ ଏବେ ଅଳ୍ପ ଦିନ ତଳେ ଗୋଟେ କଲେଜକୁ ଅଟୋନୋମସ୍ ଷ୍ଟାଟସ୍ ଦେବା ପାଇଁ, ସରକାରୀ କଲେଜକୁ ଅଟୋନୋମସ୍ ଷ୍ଟାଟସ୍ ଦେବା ପାଇଁ UGC team ଆସିଥିଲେ। ସେଠି ଆମେ ଦେଖିଲୁ ଇତିହାସ ବିଭାଗରେ 2 ଜଣ କଣ୍ଟ୍ରାକ୍ଚୁଆଲ ଟିଚର ପଢ଼ାଉଛନ୍ତି, ସେଠି ସ୍ଥାୟୀ ଶିକ୍ଷକ କେହି ନାହାନ୍ତି। ସେ ଯେତେ କୋର୍ସ ବଦଳେଇଲେ, ଯେତେ ପାଠ୍ୟକ୍ରମରେ ଉନ୍ନତି ଆଣିଲେ, ଯଦି ଶିକ୍ଷକ ନାହାନ୍ତି ତାକୁ ପଢ଼େଇବ କିଏ? ଯଦି ଲାଇବ୍ରେରୀ ନାହିଁ ବହି ଆସିବ କେଉଁଠୁ? ଯଦି ପିଲାମାନଙ୍କର ଇଣ୍ଟରନେଟକୁ ଆକ୍ସେସ୍ ନାହିଁ, ଇ ଲାଇବ୍ରେରୀକୁ ଆକ୍ସେସ୍ ନାହିଁ, ତାହେଲେ ମାନ୍ୟତା ବଢ଼ିବ କେମିତି? ଆହୁରି ଗୋଟେ ଛୋଟ କଥା ଆପଣଙ୍କୁ କହିବି, ଛୋଟ ନୁହେଁ, ନିଶ୍ଚିତ ଭାବରେ ବଡ଼। ଗୋଟେ ସରକାର ମଝିରେ ଯୋଜନା କରିଥିଲେ ନିୟମିତ ପାଠ୍ୟକ୍ରମ ସାଙ୍ଗରେ B Voc, bachelor in vocational education, ପିଲାମାନଙ୍କୁ ଗୋଟେ ଅପସନ୍ ଦିଆଯିବ ଯେଉଁଥିରେ କି ସ୍କିଲ୍ ବେସ୍ଡ ଟ୍ରେନିଂ ତାଙ୍କୁ ଦିଆଯିବ। ସେଇ ସ୍କିଲ୍ରେ ସେମାନେ ହୁଏତ ସେଲ୍ଫ ଏମ୍ପ୍ଲଏଡ଼୍ ବା ଏମ୍ପ୍ଲୟମେଣ୍ଟକୁ ଆଗ୍ରହ ପ୍ରକାଶ କରି ସେଇ ଦିଗରେ ଅଗ୍ରଗତି କରିବେ। ସେଇଟା ବର୍ତ୍ତମାନ କିମ୍ଭୂତ କିମ୍ବାକାର ପରିସ୍ଥିତିରେ ଅଛି। କିଏ ଆଫିଲିଏସନ୍ ଦେବ, କେମିତି ସେ ପିଲା ଡିଗ୍ରୀ ପାଇବ, ଏଇଟା ଆଡ଼ିସନାଲ୍ ଡିଗ୍ରୀ ହେବ କି ନାହିଁ ସେଇ ଡିଗ୍ରୀ ଭିତରେ ରହିବ, ଏସବୁ ନିଷ୍ପତ୍ତି ସରକାର ନେଇନାହାନ୍ତି। ସବୁକୁ ଷ୍ଟ୍ରିମଲାଇନ୍ କରିକି ବିଧିବଦ୍ଧ ଭାବରେ ଯେମିତି ନିଶ୍ଚିତ ଭାବରେ ଗୋଟେ ପିଲା ଉପକୃତ ହେବ ଏବଂ ସେ ପାସ୍ କଲାବେଳକୁ +3 ଗୋଟେ କ'ଣ ଯୋଗ୍ୟତା ତାର ଥିବ, ଯାହାଦ୍ୱାରା କି ସେ ପ୍ରଫେସନାଲ୍ ଏଜୁକେସନ୍ ଭିତରକୁ ଯାଇପାରିବ ବା ହାୟର ଏଜୁକେସନ୍ ଭିତରକୁ ଯାଇପାରିବ ବା ନିଜସ୍ୱ କିଛି କରିପାରିବ ବା ଚାକିରି ପାଇଁ ସ୍ୱାବଲମ୍ବୀ ହେଇପାରିବ। ଏ ଚାରିଟା ଦିଗକୁ ଆଖିରେ ରଖି ସରକାର +3ଟାକୁ ଆଗ ଷ୍ଟ୍ରିମଲାଇନ୍ କରନ୍ତୁ ଏବଂ ହଠାତ୍ ସବୁଆଡ଼କୁ ହାତ ମାରି ବ୍ୟବସ୍ଥାକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ପ୍ରଫେସର ତ୍ରିପାଠୀ, ଆଉ ଗୋଟେ କଥା, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ୟୁନିଫର୍ମ ସିଲାବସ୍ ସିଷ୍ଟମ ଆସିଗଲେ, ଅନ୍ୟପଟେ ଯଦି ତାରି ସହିତ ତାଳ ଦେଇକି ଯଦି ଆପଣ ଶିକ୍ଷକ ପଦବୀ ପୂରଣ ନ କରୁଛନ୍ତି, ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ ଲାଇବ୍ରେରୀଠୁ ଆରମ୍ଭ କରି ବିଶେଷ କରି କଲେଜର ଭିତ୍ତିଭୂମିରେ ଯଦି ବିକାଶ ନ ହେଇପାରୁଛି, ତାହେଲେ ପିଲାଙ୍କୁ କ'ଣ ଗୁଣାତ୍ମକ ଶିକ୍ଷା ମିଳିଯିବ କେବଳ ୟୁନିଫର୍ମ ସିଲାବସ୍ ସିଷ୍ଟମ ହେଇଗଲେ?
ଏତିକି ମୋର ଅନୁରୋଧ ରହିବ, ଅନ୍ତତଃ ସରକାର ଶୁଣିବେ ବୋଲି ମୁଁ ଆଶା ରଖୁଛି। ଅସମ୍ଭବ। ଶିକ୍ଷକ ଛାତ୍ରାନୁପାତରେ ରହିବା ଦରକାର, ଲାଇବ୍ରେରୀରେ ଛାତ୍ରାନୁପାତରେ ବହି ରହିବା ଦରକାର, ଲାଇବ୍ରେରୀ ଆକ୍ସେସ୍ ସବୁ ଛାତ୍ରଛାତ୍ରୀମାନଙ୍କୁ ମିଳିବା ଦରକାର। ଏମିତିକି ଆବାସିକ ବ୍ୟବସ୍ଥା ପ୍ରତ୍ୟେକ ମହାବିଦ୍ୟାଳୟରେ ବି ହେବା ଦରକାର, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ହେବା ଦରକାର। ଯଦି ଏସବୁ ଜିନିଷ ନ ହେଇଛି, ଅନେକ ପାଠ୍ୟକ୍ରମ ଅଛି ଯେଉଁଠି ଶ୍ରେଣୀଗୃହ ନାହିଁ, ଛାତ୍ରଛାତ୍ରୀମାନେ କେଉଁ ଅବସ୍ଥାରେ ପଢ଼ୁଛନ୍ତି, ଯଦି ପ୍ରକୃତ ଶିକ୍ଷାନୁଷ୍ଠାନକୁ ଯିବେ ଆପଣ ଦେଖିବେ ସେଠି ଶ୍ରେଣୀଗୃହ ବି ନାହିଁ। ତ ସରକାର ତାକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଇବେ, ଶିକ୍ଷକ ନିଯୁକ୍ତି କରିବେ, ପାଠ୍ୟକ୍ରମରେ ପରିବର୍ତ୍ତନ କରିବେ, ଲାଇବ୍ରେରୀ ମାନଙ୍କରେ ବହି ଯୋଗାଇବେ, ଛାତ୍ରଛାତ୍ରୀମାନଙ୍କୁ ଇ ଲାଇବ୍ରେରୀର ସୁବିଧା ଦେବେ ଏବଂ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଲାଙ୍ଗୁଏଜ ଲ୍ୟାବ୍ ଇତ୍ୟାଦି ଇତ୍ୟାଦି କରିବେ, ଭୋକେସନାଲ ଏଜୁକେସନର ବ୍ୟବସ୍ଥା କରିବେ, ତେବେ ଯାଇ ଏ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ହଠାତ୍ ଏକକ ପ୍ରବେଶିକା ପରୀକ୍ଷା କରିଦେଇ ବା ଏକକ ପାଠ୍ୟକ୍ରମ କରିଦେଲେ ଯେ ଷ୍ଟାଣ୍ଡାର୍ଡ଼ ବଢ଼ିଯିବ ତା ସମ୍ଭବ ନୁହେଁ। ଆହୁରି ନିକଟରୁ ସରକାର ବ୍ୟବସ୍ଥାକୁ ଅନୁଧ୍ୟାନ କରନ୍ତୁ କେମିତି ଚାଲିଛି। ଆମର ଗୋଟେ ଥାଏ ସ୍ୱକ୍ ଆନାଲିସିସ୍ ବୋଲି ଗୋଟେ ଜିନିଷ ଥାଏ। ଏତେ ବର୍ଷର ପାଠପଢ଼ା ଭିତରେ ଷ୍ଟ୍ରେଙ୍ଗଥ, ୱିକନେସ୍, ଅପରଚ୍ୟୁନିଟି ଆଉ ଚ୍ୟାଲେଞ୍ଜେସ୍ ଆକୁ ଆନାଲିସିସ୍ କରି ସରକାର ଦେଖନ୍ତୁ। ଏ ପାଠ୍ୟକ୍ରମକୁ ଦେଖିଲେ ତାର ଷ୍ଟ୍ରେଙ୍ଗଥ ଅଛି ନିଶ୍ଚୟ, କିନ୍ତୁ ଦୁର୍ବଳତା ହେଲା ମହାବିଦ୍ୟାଳୟମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଟିଚର ନାହାନ୍ତି, ଶିକ୍ଷକ ନାହାନ୍ତି।
ଏବଂ
ପ୍ରଫେସର ତ୍ରିପାଠୀ, ଆଉ ଗୋଟେ କଥା ଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ପିଲା ବା ଆମ ପିଲା ବେଶ ପଛରେ। ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଇନସେଣ୍ଟିଭ ଦେବାର ମଧ୍ୟ ବ୍ୟବସ୍ଥା କରାଯିବ ଆଗକୁ ଯାହା ଜଣାପଡ଼ୁଛି, ଏହାଦ୍ୱାରା ରିସର୍ଚ୍ଚ କ୍ଷେତ୍ରରେ ଆମ ପିଲା ଆଗକୁ ଯାଇପାରିବେ କି ବା ସେତିକି ନା କରିପାରିବେ କି, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେତିକି କମ୍ପିଟ୍ କରିପାରିବେ କି ଆପଣ ଭାବୁଛନ୍ତି?
ହଁ, ଇନସେଣ୍ଟିଭ ଦେଲେ ପିଲା ଆଗକୁ ଯିବେ, କିନ୍ତୁ ମୁଁ ଆପଣଙ୍କ ଆଗରେ ଗୋଟେ ପ୍ରସ୍ତାବ ରଖିବି। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ବର୍ତ୍ତମାନ 99ଟା ପୋଷ୍ଟ ଖାଲି ପଡ଼ିଛି। ତ ଜୁନିୟର ଲେବୁଲରେ, ତଳ ଲେବୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ଦୈନିକ 3ରୁ 4 କ୍ଲାସ୍ ନେବାକୁ ପଡ଼ୁଛି। 3-4ଟା କ୍ଲାସ୍ ନେବାକୁ ହେଲେ, 4 ଘଣ୍ଟାର କ୍ଲାସ୍ ନେବାକୁ ହେଲେ ଆହୁରି 8 ଘଣ୍ଟାର ପାଠ ପଢ଼ିବା ଦରକାର। 12 ଘଣ୍ଟା ଯଦି ଟିଚିଂରେ ଯିବ, କେଉଁ ଜୁନିୟର ଲୋକ ରିସର୍ଚ୍ଚକୁ ଯିବ, କେମିତି ଯିବ? ଖାଲି ଇନସେଣ୍ଟିଭ ଦେଇଦେଲେ ତ ହେବନି, ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ଆନୁପାତିକ ଶିକ୍ଷକ ନିଯୁକ୍ତି କରିବା ଦରକାର।
ନିହାତି ଭାବେ ପ୍ରଫେସର ତ୍ରିପାଠୀ, ଯେଉଁ କଥା ମୋଟାମୋଟି ଭାବେ ଆପଣ କହୁଛନ୍ତି ଯେ ନିଷ୍ପତ୍ତି ସରକାର ନିଅନ୍ତୁ, କିନ୍ତୁ ତା ପୂର୍ବରୁ ଭିତ୍ତିଭୂମି କ'ଣ ରହିଛି, ଆଉ କ'ଣ କ'ଣ ସଂସ୍କାର ଆସିପାରିବ, କେବଳ ସିଲାବସ୍ କି ଏକକ ଏଣ୍ଟ୍ରାନ୍ସ ହେଲେ ହେବନି, ତା ପୂର୍ବରୁ ମଧ୍ୟ ଯେଉଁଭଳି ନିଷ୍ପତ୍ତି ନିଆଯିବା କଥା ସେସବୁ ଉପରେ ମଧ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରଫେସର ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।